ଦୀର୍ଘ 27 ବର୍ଷର ରାଜନୈତିକ ଉତ୍ତରଣ, ଉତ୍ଥାନ ଏବଂ ନିରଙ୍କୁଶ କ୍ଷମତା ଭୋଗ ପରେ ପଛକୁ ହଟିଯାଇଛନ୍ତି ନବୀନ ପଟ୍ଟନାୟକ। 1997ରୁ 2024 ପର୍ଯ୍ୟନ୍ତ ତାଙ୍କର ଥିଲା ରାଜନୈତିକ ଉତ୍ଥାନର ସମୟ ଏବଂ ନିରଙ୍କୁଶ କ୍ଷମତା ଭୋଗର ସମୟ। କିନ୍ତୁ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ସେ ଏବେ ବିରୋଧୀ ଦଳ ନେତା। ଏଇ 27 ବର୍ଷର ରାଜନୈତିକ ଜୀବନ ଭିତରେ ଓଡ଼ିଶାର ଅନେକ ଲୋକ ତାଙ୍କ ସମ୍ପର୍କରେ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ତଥାପି ସେ ରହିଛନ୍ତି ଏକ ରହସ୍ୟମୟ ବ୍ୟକ୍ତିତ୍ୱ। 1997 ପୂର୍ବରୁ ତାଙ୍କର 50 ବର୍ଷର ଜୀବନରେ ସେ କ'ଣ କରୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ଏ ବିଷୟରେ ଲୋକମାନେ ଅନେକ କଥା ଜାଣିନାହାନ୍ତି। ଠିକ୍ ସେହିପରି ଏଇ 27 ବର୍ଷର ରାଜନୈତିକ ଜୀବନ ମଧ୍ୟରେ ମଧ୍ୟ ସେ କେମିତି ଚଳୁଥିଲେ, କାହା ସାଙ୍ଗରେ କଥା ହେଉଥିଲେ ବେଶୀ, କାହାର ପରାମର୍ଶ ନେଉଥିଲେ, କେମିତି ସେ ଶାସନ କ୍ଷମତାରେ ରହିଥିଲେ, ତିଷ୍ଠି ରହିଥିଲେ, ଲଗାତାର 5ଟି ବିଧାନସଭା ନିର୍ବାଚନ ଜିତି, 3ଟି ଲୋକସଭା ନିର୍ବାଚନ ଏବଂ 5ଟି ବିଧାନସଭା ନିର୍ବାଚନ ଜିତି ରହିପାରିଥିଲେ, ସଫଳ ହୋଇଥିଲେ, ସେ କାହାଣୀ ବି ଅନେକଙ୍କୁ ଅଜଣା। ଏ ସମ୍ପର୍କରେ କିଛିଟା ଆଲୋକପାତ କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କର ନବୀନ ପଟ୍ଟନାୟକ ବହିରେ। 2024 ନିର୍ବାଚନ ପୂର୍ବରୁ ସେ ପ୍ରକାଶ କରିଥିଲେ ବହିର ଇଂରାଜୀ ସଂସ୍କରଣ ଏବଂ 2025ରେ ଏବେ ସଦ୍ୟ ସଂସ୍କରଣ ଆସିଛି ତାର ଓଡ଼ିଆ ଅନୁବାଦ। ଏ ସମ୍ପର୍କରେ ସେ କ'ଣ ଲେଖିଛନ୍ତି ଆମେ ସେ ସମ୍ପର୍କରେ ଟିକେ ପଢ଼ିବା, ଟିକେ ଜାଣିବା। ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ କେମିତି ବୁଝିଛନ୍ତି, କେମିତି ଜାଣିଛନ୍ତି, କ'ଣ କରୁଥିଲେ ସେ। 1997 ମସିହାରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେବା ପରେ ଓଡ଼ିଶା ରାଜନୀତିକୁ ଆସିଥିଲେ ନବୀନ ପଟ୍ଟନାୟକ। ତା ପୂର୍ବରୁ ସେ ରହୁଥିଲେ ଦିଲ୍ଲୀରେ। କେବେ କେମିତି ଓଡ଼ିଶା ଆସନ୍ତି, ତେବେ ଦିଲ୍ଲୀରେ ସେ କରୁଥିଲେ କ'ଣ, କାହା ସାଙ୍ଗରେ ମିଶୁଥିଲେ, ଏ ସମ୍ପର୍କରେ ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି, ସେ ତାଙ୍କର 3ଟି ବହି ବିଷୟରେ ଉଲ୍ଲେଖ କରିଛନ୍ତି। ନବୀନ ବାବୁ ଓଡ଼ିଶା ରାଜନୀତିରେ ପ୍ରବେଶ କରିବା ପୂର୍ବରୁ 3ଟା ବହି ଲେଖିଥିଲେ। ସେ ବହି ଗୁଡ଼ିକ ହେଉଛି କଫି ଟେବୁଲ୍ ବୁକ୍, ମାନେ ତାକୁ ସାଧାରଣ ପାଠକ ପଢ଼ିବେ ନାହିଁ, ଘର ସଜାଇବା ପାଇଁ ପ୍ରାୟତଃ ରଖାଯାଉଥିଲା। ସେ 3ଟି ବହିର ନାଁ ହେଉଛି A Second Paradise, A Desert Kingdom ଏବଂ ଦି ଗାର୍ଡ଼େନ୍ ଅଫ୍ ଲାଇଫ୍। ୟା ବାଦେ ବି ସେ ଗୋଟେ ଫିଲ୍ମ କରିଥିଲେ, ଯେଉଁ କଥା ଓଡ଼ିଶାର ଅନେକ ଲୋକ ଜାଣିନାହାନ୍ତି। ସେ ଫିଲ୍ମଟାର ନାଁ ହେଉଛି ଦି ଡିସାଇଭର୍ସ, ମାନେ ପ୍ରତାରକ। ଆଇଭରି ମର୍ଚାଣ୍ଟଙ୍କର ଏ ଫିଲ୍ମ। ଆଇଭରି ମର୍ଚାଣ୍ଟ ହେଉଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ ଏବଂ ସେଥିରେ ଅଭିନୟ କରିଥିଲେ ଶଶି କପୁର ଏବଂ ସୟଦ ଜାଫ୍ରିଙ୍କ ଭଳି ବିଖ୍ୟାତ ଅଭିନେତାମାନେ। ସେଥିରେ ନବୀନ ପଟ୍ଟନାୟକଙ୍କୁ ଛୋଟ ଭୂମିକା ମିଳିଥିଲା, ତାକୁ ସଫଳତାର ସହିତ ନିଶ୍ଚିତ କରିଥିଲେ ଦି ଡିସାଇଭରରେ। ତା ଛଡ଼ା ସେ ଓବରାଇ ହୋଟେଲ କ୍ୟାମ୍ପସରେ ଗୋଟେ ବୋଟିକ୍ କରିଥିଲେ। ସେ ବୋଟିକ୍ର ନାଁ ଥିଲା ଦି ସାଇକାଡେଲି। ସେ ସାଇକାଡେଲି ବୋଟିକ୍ରେ ଗ୍ରାହକ ଥିଲେ ଦି ବିଟିଲ୍ସ। ବିଟିଲ୍ସ ଏକ ବିଖ୍ୟାତ ସଙ୍ଗୀତ ଗ୍ରୁପ୍ ଏବଂ ଗୋଷ୍ଠୀ, ଗୋଟେ ଆଧୁନିକ ଜୀବନଧାରାର ନୂଆ ପ୍ରଚଳନ କରିଥିଲେ ସେମାନେ ଦି ବିଟିଲ୍ସ ଗୋଷ୍ଠୀ। ସିଏ ତାଙ୍କର ସାଙ୍ଗସାଥିଙ୍କ ଭିତରେ ଅନେକ ଥିଲେ ବିଖ୍ୟାତ ଧନୀ ଉଚ୍ଚ ଶ୍ରେଣୀର ଲୋକମାନେ। ତାଙ୍କ ଭିତରେ ଥିଲେ Jacqueline Kennedy Onassis, Mick Jagger, Chatwin, Koo Stark, ଏମିତି ବଡ଼ ବଡ଼ ଲେଖା। ବ୍ରୋସ୍ ଚାଟୱିନ୍ ଜଣେ ସେ ଅତି ପ୍ରସିଦ୍ଧ ବ୍ୟକ୍ତିତ୍ୱ ସେ ସମୟରେ ଥିଲେ। ଏଇମାନେ ସବୁ ନବୀନ ପଟ୍ଟନାୟକଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ନବୀନ ପଟ୍ଟନାୟକ ମିଶୁଥିଲେ। ଦିଲ୍ଲୀର ଏବଂ ବିଦେଶର, ଭାରତବର୍ଷର ବହୁ ସହରରେ, ଦିଲ୍ଲୀ, ବମ୍ବେ ଏବଂ ବାହାରେ ବି ବହୁ କକଟେଲ ପାର୍ଟିରେ ନବୀନ ପଟ୍ଟନାୟକଙ୍କୁ ଦେଖାଯାଏ। ସେ ସେଠି ବଡ଼ ବଡ଼ ଲୋକମାନଙ୍କ ସହିତ ମିଶୁଥିଲେ। ମୁଖ୍ୟତଃ ଏଇଟା ଥିଲା ତାଙ୍କର ଜୀବନଧାରା। ତାପରେ ରାଜନୀତିକୁ ଆସିଲେ ଓଡ଼ିଶାକୁ। ଓଡ଼ିଶାରେ ତାଙ୍କର ଅତୀତ ବିଷୟରେ କେହି କିଛି ପଚାରୁ ନାହାନ୍ତି, କେହି କିଛି ବୁଝିନାହାନ୍ତି, ସେ ବି କାହାକୁ କିଛି ଜଣାଇ ନାହାନ୍ତି। ତେବେ ଓଡ଼ିଶାରେ ସେ ରାଜନୀତି କରିବା ଭିତରେ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ଚାଲିଛନ୍ତି। 1997ର ଉପନିର୍ବାଚନ ଆସ୍କାରୁ, ତାପରେ 1998 ନିର୍ବାଚନ, 1999 ନିର୍ବାଚନ, 2000 ମସିହା ବିଧାନସଭା ନିର୍ବାଚନ, 2004, 2009, 2014 ଏବଂ 2019 ନିର୍ବାଚନ ଯେତିକି ସେ ମୁଖ୍ୟମନ୍ତ୍ରୀ ରହିଥିଲେ। 2024ରେ ତାଙ୍କ ଦଳ ପରାସ୍ତ ହେଲା, ସେ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି। ତା ଭିତରେ ତାଙ୍କର ଦିନଚର୍ଯ୍ୟା କ'ଣ ଥିଲା, କ'ଣ ଖାଉଥିଲେ ସେ, ଏ ସମ୍ପର୍କରେ ଯାହା ଲେଖିଛନ୍ତି ରୁବେନ ବାନାର୍ଜୀ। ଦିଲ୍ଲୀରେ ଥିଲାବେଳେ ସେ ତ ଚେନ୍ ସ୍ମୋକର ଥିଲେ, ଡନହିଲ୍ ସିଗାରେଟ୍ ତାଙ୍କର ଅତି ପ୍ରିୟ ଥିଲା, ସେ କଥା ବି ସେ ଲେଖିଛନ୍ତି। ଗ୍ରାଉଜ୍ ହ୍ୱିସ୍କି ବୋଲି ଗୋଟେ ହ୍ୱିସ୍କି ଥିଲା ତାଙ୍କର ଅତି ପ୍ରିୟ, ସେ କଥା ସେ ଲେଖିଛନ୍ତି। କିନ୍ତୁ ଓଡ଼ିଶାରେ ଆସିଲା ପରେ ସେଠି ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କ ଦିନଚର୍ଯ୍ୟାଟା କ'ଣ ଥିଲା ସେ ସମ୍ପର୍କରେ ଅତି ରୋଚକ କଥାଟେ ଲେଖିଛନ୍ତି। ତାଙ୍କର ବ୍ୟକ୍ତିଗତ ସହକାରୀ କହନ୍ତି, ନୂଆ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଧାରିତ ଜୀବନଚର୍ଯ୍ୟା ଥିଲା। ସକାଳେ ସେ ଗିଲାସେ କମଳା ରସ, କେଇ ଖଣ୍ଡ ତରଭୁଜ ନହେଲେ ଅମୃତଭଣ୍ଡା ଆଉ କପେ କଫି ପିଅନ୍ତି। ତାପରେ ଗୋଟାକ ପରେ ଗୋଟାଏ ସିଗାରେଟ୍ ଟାଣୁ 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 ତାଙ୍କ ଡାଇନିଂ ରୁମ୍ରେ ତାଙ୍କୁ ଦେଖା କରିବାକୁ ଆସିଥିବା ଲୋକମାନଙ୍କ ସହିତ ବ୍ୟସ୍ତ ହୁଅନ୍ତି। ତାପରେ ମଧ୍ୟାହ୍ନ ଭୋଜନ, ଅଫିସ୍ ଯିବା ପୂର୍ବରୁ 11ଟାରେ ସେ ଅଫିସ୍ ଯାଆନ୍ତି, ପଇଡ଼ ପାଣି ଗ୍ଲାସଟେ ପିଅନ୍ତି, ଯାଇକି ଅଫିସରେ କାମ କରନ୍ତି। ଅଫିସରୁ ଫେରିକରି ସେ ହାଲକା ଖାଦ୍ୟ ନିଅନ୍ତି। ମଧ୍ୟାହ୍ନ ଭୋଜନ ତାଙ୍କର ଅତ୍ୟନ୍ତ ହାଲକା, ଖେଚୁଡ଼ି, କପେ ଦହି, ନହେଲେ ରୁଟି, ଟିକେ ସୁପ୍। ତାପରେ ପୁଣି ସେ ଅଫିସ ଫେରିଯାଆନ୍ତି ଅପରାହ୍ନରେ। ଅପରାହ୍ନ ଅଫିସ କାମ ସାରିକି ପୁଣି ସନ୍ଧ୍ୟାରେ ଫେରିଲା ପରେ ସେ ତାଙ୍କର ସ୍କଚ୍ ହ୍ୱିସ୍କି ଧସ୍କି, ସେ Grouse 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 whisky ଧରିକି ବସିଯାଆନ୍ତି। ଏବଂ ରାତି ଖାଦ୍ୟରେ ସେଇଟା ହିଁ ତାଙ୍କର ମୁଖ୍ୟ ଖାଦ୍ୟ, ତାଙ୍କର ରେଡ଼୍ ହଟ୍ ଥାଇ ଚିକେନ୍ କରି ଅତ୍ୟନ୍ତ ପ୍ରିୟ ବୋଲି ରୁବେନ ବାନାର୍ଜୀ ଲେଖିଛନ୍ତି। ଏଇଟା ହିଁ ତାଙ୍କ ଥିଲା ମୁଖ୍ୟତଃ ରୁଟିନ୍। ତେବେ ସେ ଖାଉଥିଲେ କ'ଣ, ଏ ତ ଗଲା କଥା। ତାଙ୍କର ଏତେ ଭାବମୂର୍ତ୍ତି କେମିତି ଆସିଲା? ନବୀନ ପଟ୍ଟନାୟକଙ୍କୁ ଲୋକେ ଏତେ ଭଲ ପାଇଲେ କାହିଁକି? 3ଟା ଲୋକସଭା ନିର୍ବାଚନ ଏବଂ 5ଟା ବିଧାନସଭା ନିର୍ବାଚନରେ ତାଙ୍କୁ ଜିତେଇବା ପଛରେ କେଉଁ ଭାବମୂର୍ତ୍ତି କାମ କରୁଥିଲା? ତାଙ୍କର ତ 97 ମସିହା ପୂର୍ବରୁ ତାଙ୍କ ଜୀବନଧାରା ଲୋକ ଜାଣିନଥିଲେ ଏବଂ ସେ ଯେଉଁ ରହିଲେ ନବୀନ ନିବାସ ଭିତରେ ସେ ଖବର ବି ବହୁତ କମ୍ ବାହାରୁଥିଲା, ବାହାରକୁ ଆସୁଥିଲା। ତାହେଲେ କେମିତି କରୁଥିଲେ ନା, ତାଙ୍କର ଗୋଟେ ବନା ବନାଏ ଭାବମୂର୍ତ୍ତି ଥିଲା ବୋଲି, ମାନେ ବନାଗଢ଼ା ତିଆରି ହେଇଥିବା ଗୋଟେ ଭାବମୂର୍ତ୍ତି ଥିଲା ବୋଲି ରୁବେନ ବାନାର୍ଜୀ ଯାହା ଏ ବହିରେ ଲେଖିଛନ୍ତି। କ'ଣ ଭାବମୂର୍ତ୍ତି ସେ ନା, ସେ ଅତି ସୁଶାସନ ପ୍ରଦାନ କରୁଥିଲେ, ସେ ଅତି ଦୟାଳୁ ଥିଲେ ଏବଂ ଦୁର୍ନୀତି ମୁକ୍ତ ସରକାରର ନେତୃତ୍ୱ ନେଉଥିଲେ। ଦୟାଳୁ କେମିତି ଥିଲେ ସେ ଲେଖିଛନ୍ତି ତା ଭିତରେ, ଏ ବହିରେ ଗୋଟେ ଜାଗାରେ ଲେଖିଛନ୍ତି ନବୀନ ପଟ୍ଟନାୟକ, କଟକର ଗୋଟେ ବସ୍ତିରେ ଥରେ ନିଆଁ ଲାଗିଗଲା, ଗୋଟେ ଦର୍ଜିର ଘର ପୋଡ଼ିଗଲା। ମୁଖ୍ୟମନ୍ତ୍ରୀ ଖବର ପାଇଲେ, ସେ ଦର୍ଜିଙ୍କୁ ଡକେଇଲେ ନବୀନ ନିବାସ ଅଫିସକି ଡକେଇଲେ। ଡକେଇଲା ପରେ ତାର ଆବଶ୍ୟକତା ପଚାରିଲେ। ସେ କହିଲା ଘରଟା ପୋଡ଼ିଗଲା, ଘରଟା ଦରକାର। ଦର୍ଜି ମେସିନ୍ଟା ପୋଡ଼ିଗଲା, ମେସିନ୍ଟା ଦରକାର। ସାଙ୍ଗେ ସାଙ୍ଗେ ତାଙ୍କୁ ଟଙ୍କା ସାଙ୍କସନ୍ ହେଇଗଲା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ। ସେୟାକୁ ନେଇକି ସେ ଚାଲିଲେ। ଏଇଭଳି ସେ ଥରେ ରାସ୍ତାରେ ଯାଉଥିଲେ କୁଆଡ଼େ ଗୋଟେ ଗସ୍ତରେ, ଜଣେ ଭଦ୍ର ମହିଳା, ଗରିବ ମହିଳା ଆସିକି ତାଙ୍କ ଗୋଡ଼ ଛୁଇଁ ଦେଇ କହିଲେ, ମୋ ସ୍ୱାମୀ ମରିଯାଇଛି, ଟ୍ରକ୍ ଡ୍ରାଇଭର ଥିଲା, ଆକ୍ସିଡେଣ୍ଟରେ ମରିଗଲା, 2ଟା ପିଲା, ପେଟରେ ଗୋଟେ ପିଲା ଅଛି, କେମିତି ଚଳିବେ? ସେ ରାସ୍ତା ସାରା କାଳେ କହି କହିକିରି ସେ ଅଫିସରମାନେ ଯେଉଁ ଥାଆନ୍ତି ତାଙ୍କୁ କହି କହି ଗଲେ, 2ଟା ପିଲା, ପୁଣି ଗୋଟେ ପିଲାଟେ ଜନ୍ମ ହେବ, ସ୍ୱାମୀ ମରିଗଲା, କେମିତି ଚଳିବ? ଏମିତି 3-4 ଥର ସେ ସ୍ୱଗତୋକ୍ତି କଲା ପରେ ଅଫିସରମାନେ ବୁଝିଗଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ବେଳକୁ ଖବର ପାଇଲେ ଯେ ସେ ମହିଳାଙ୍କ ପାଇଁ ଗୋଟେ ଇନ୍ଦିରା ଆବାସ ଘର ଯୋଗାଡ଼ ହେଇସାରିଛି, ତାଙ୍କୁ ବିଧବା ଭତ୍ତା ମଞ୍ଜୁର ସରିଛି, ବହୁତ ସାହାଯ୍ୟ କଥା। ଇଏ ହେଉଛି ତାଙ୍କ ଭାବମୂର୍ତ୍ତି ଗଠନ ପାଇଁ କେତେକ ଘଟଣା ଘଟିଥିଲା। ସେଭଳି ସୁଶାସନରେ ତାଙ୍କର ଶାସନ କାଳ ଭିତରେ ସେ 80 ଲୋକଙ୍କୁ ବିଦା କରିଛନ୍ତି। ମନ୍ତ୍ରୀ ଏବଂ ଅଫିସର 80 ଲୋକଙ୍କୁ ବିଦା କରି, ଯେଉଁ ଅଫିସରକୁ ବିଦା କରୁଥିଲେ ଦୁର୍ନୀତି ଅଭିଯୋଗରେ ବା ଅପାରଗତା ଅଭିଯୋଗରେ, ତାଙ୍କ ଗାଡ଼ି ପର୍ଯ୍ୟନ୍ତ ଦେଉନଥିଲେ, ବସେଇ ରଖୁଥିଲେ। ଯେତେବେଳେ ସ୍ୱତନ୍ତ୍ର OSD କରିକିରି ଯେ ଡିପାର୍ଟମେଣ୍ଟରେ ବା କେଉଁ ଡିପାର୍ଟମେଣ୍ଟରେ OSD କରି ବସିବେ, କିଛି କାମ ଦେବ ନାହିଁ, ତାଙ୍କ ଗାଡ଼ି ବି ସେ ଫେରାଇ ଦେଉଥିଲେ। ଏସବୁ ତାଙ୍କ ଭାବମୂର୍ତ୍ତି ଗଠନର ଗୋଟେ ଗୋଟେ ଉପାୟ ଥିଲା, କୌଶଳ ଥିଲା। ଏ ବିଷୟରେ ସେ ଲେଖିଛନ୍ତି ରୁବେନ ବାନାର୍ଜୀ 59ରୁ 60 ପୃଷ୍ଠା ଭିତରେ ଥରେ ଲେଖିଛନ୍ତି ଏବଂ ତାପରେ ଆଉ ଗୋଟେ ଜାଗାରେ ଲେଖିଛନ୍ତି ସେ ତାଙ୍କ ଭାବମୂର୍ତ୍ତି ପାଇଁ କେତେ କନସିୟସ୍ ସେ କଥା ଲେଖିଛନ୍ତି। ଥରେ ରୁବେନ ବାନାର୍ଜୀ ଯାଇଛନ୍ତି ତାଙ୍କ ପ୍ରଚାର ଆସ୍କା ନିର୍ବାଚନ ପ୍ରଚାର ବୁଝିବା ପାଇଁ। ସେ ଗୋଟେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ସେ ରହୁଛନ୍ତି ମରମେଡ଼ ହୋଟେଲ, ଗୋପାଳପୁର ବେଳାଭୂମିର ମରମେଡ଼ ହୋଟେଲକୁ ଯାଅ, ସେଇଠି ନବୀନ ବାବୁ ଦେଖାହେବେ। ଇଏ ମରମେଡ଼ ହୋଟେଲ ପାଖରେ 3 ଘଣ୍ଟା ଅପେକ୍ଷା କଲା ପର୍ଯ୍ୟନ୍ତ ନବୀନ ବାବୁଙ୍କର ଦେଖା ନାହିଁ। ସେ ରାସ୍ତାରେ ବୁଲୁଥିଲା ବେଳେ ଜଣେ ଦୋକାନୀ ତାଙ୍କୁ କହିଲା, ସେ ଏଠି ରହୁନାହାନ୍ତି, ଆପଣ ଯାଆନ୍ତୁ ଓବରାୟ ହୋଟେଲ, ଯେଉଁ ଓବରାୟ ହୋଟେଲ ବର୍ତ୍ତମାନ ମେଫେୟାର ନାମରେ ପରିଚିତ। ସେଠି ଗଲାବେଳକୁ ନବୀନ ବାବୁ ସୁଇମିଂ ପୁଲ୍ ପାଖରେ ବସିକି ସିଗାରେଟ୍ ଟାଣୁଥିଲେ। ରୁବେନ ବାନାର୍ଜୀ ତାଙ୍କୁ ଦେଖିଲା ପରେ ସେ ବ୍ୟତିବ୍ୟସ୍ତ ହେଇଗଲେ, ତମେ କେମିତି ଖବର ପାଇଲେ ଏଠିକି ଆସିଲ ବୋଲି ଏ ପ୍ରଶ୍ନ ତାଙ୍କୁ ପଚାରିଲେ। ଯାହା ହଉ ତାଙ୍କୁ ସାକ୍ଷାତକାର ଦେଲେ, ସାଙ୍ଗରେ ନେଲେ ପ୍ରଚାର ବାଟରେ, କିନ୍ତୁ ସର୍ତ୍ତ ରଖିଲେ ଯେ ମୁଁ ଓବରାୟ ହୋଟେଲରେ ଥିଲି ଏବଂ ସିଗାରେଟ୍ ପିଉଥିଲି ବୋଲି କେହି ଯେମିତି ନ ଜାଣନ୍ତି। ଏଇଟା ଥିଲା ତାଙ୍କ ସେ ଭାବମୂର୍ତ୍ତି ଗଠନର ଅନ୍ୟ ଗୋଟେ ଉପାୟ। ସେ ଯାହା ପ୍ରକୃତରେ ତାହା ଦର୍ଶାନ୍ତି ନାହିଁ ଏବଂ ଯାହା ଦର୍ଶାନ୍ତି ପ୍ରକୃତରେ ସେ ତାହା ଥିଲେ କି ନାହିଁ ଭବିଷ୍ୟତ କହିବ। ତାଙ୍କର ଏକଛତ୍ରବାଦୀ ଷ୍ଟ୍ରିକ୍ ଗୋଟେ ଥିଲା। ସେ ମୂଳରୁ ଏକଛତ୍ରବାଦୀ ନୀତିରେ ବିଶ୍ୱାସ କରୁଥିଲେ ଯେ ମୁଁ ହିଁ ସବୁ କ୍ଷମତାର ଅଧିକାରୀ ହେବେ, ଅନ୍ୟ କେହି ମୋ କ୍ଷମତା ଭୋଗ କରିବେ ନାହିଁ, ସେୟାର କରିବେ ନାହିଁ କ୍ଷମତା କାହା ସହିତ। ଏ କଥାଟା ଜଣାପଡ଼ିଥିଲା ଯେତେବେଳେ 2000 ମସିହା ନିର୍ବାଚନରେ ଯେଉଁଦିନ ଶେଷ ଦିନ ହେଉଛି ପ୍ରାର୍ଥୀପତ୍ର ଦାଖଲର, ସେତେବେଳେ ତାଙ୍କର PAC chairman, political affairs committee, ରାଜନୈତିକ ବ୍ୟାପାର କମିଟିର ଚେୟାରମ୍ୟାନ୍ ଥିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ସେଦିନ ପଲିଟିକାଲ ଆଫେୟାର୍ସ କମିଟିର ଗୋଟେ ମିଟିଂ ଡାକିଥିଲେ ମେରିଆନ ହୋଟେଲରେ ମଧ୍ୟାହ୍ନ ଭୋଜନ ପରେ। ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ଚାଲିଥାଏ। ହଠାତ୍ ତାଙ୍କ ପାଟକୁରାରୁ ଜଣେ ଖବର କଲେ ଯେ ଆପଣଙ୍କ ଟିକେଟ୍ କଟିଯାଇଛି ଏବଂ ଅତନୁ ସବ୍ୟସାଚୀ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳର ଇଏରେ। ସେଇଠି ତାଙ୍କର ପତନ ହେଲା ବିଜୟ ମହାପାତ୍ରଙ୍କର। ବିଜୟ ମହାପାତ୍ର ଯେହେତୁ ପୋଟେନ୍ସିଆଲ ଥିଲେ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ନବୀନ ପଟ୍ଟନାୟକର ସ୍ଥାନ ନେବା ପାଇଁ ବୋଧହୁଏ ସେ ସେଟା ଆଶଙ୍କା କରିଥିଲେ, ତାଙ୍କୁ ସେଇଠି କାଟିଦେଲେ ଏବଂ ତାପରେ ଇତିହାସ ସମସ୍ତେ ଜାଣିଛନ୍ତି। ଏଇ ଘଟଣାଟା କେବଳ ନୁହେଁ, 2000 ମସିହା ନିର୍ବାଚନ ଯେତେବେଳେ ରେଜଲ୍ଟ ବାହାରିଲା, ଫଳାଫଳ ଘୋଷଣା କରାହେଉଥାଏ, ତାଙ୍କୁ ରୁବେନ ବାନାର୍ଜୀ ନିଜେ ଲେଖିଛନ୍ତି, ତାଙ୍କୁ ସିଏ ହିଁ ଖବର ଦେଉଥାନ୍ତି କେଉଁଠି କିଏ ଜିତିଲା, କେଉଁଠି କିଏ ହାରିଲା ବୋଲି। ଯେତେବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ବୋଲି ଖବର ଗଲା, ନବୀନ ବାବୁ କାଳେ ଗୁମ୍ ହେଇକି ବସିଗଲେ ଏବଂ ସେ କହିଲେ ଯେ ଏଇଠି ମୋର ସମସ୍ୟା। ସେ କଥା ସେ ଲେଖିଛନ୍ତି ନିଜେ ଯେ ଏଇଠି ମୋର ସମସ୍ୟା। ତା ଅର୍ଥ ସେ ଧର୍ମେନ୍ଦ୍ରକୁ ସେତେବେଳେ ବୋଲି ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ବୋଧ ଭାବୁଥିଲେ ବା ଭବିଷ୍ୟତର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ। କେବଳ ବିଜୟ ମହାପାତ୍ର ଧର୍ମେନ୍ଦ୍ରଙ୍କ ପ୍ରତି ତାଙ୍କର ନଥିଲା, ସେ ପରବର୍ତ୍ତୀ ସମୟରେ ନଳିନୀ ମହାନ୍ତିକୁ ବାହାର କରିଛନ୍ତି, ବହୁତ ବଡ଼ ବଡ଼ ନେତାଙ୍କୁ ବାହାର କରିଛନ୍ତି, ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କରିଛନ୍ତି, ଦିଲ୍ଲୀପ ରାୟଙ୍କୁ ବାହାର କରିଛନ୍ତି। 2000 ମସିହାରେ ଅଟଳ ବିହାରୀ ବାଜପେୟୀ ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହେଉଥିଲା, ସେତେବେଳେ ଦିଲ୍ଲୀପ ରାୟଙ୍କ ନାଁ କାଟି ଦେଇଥିଲେ, ସେ ଅନ୍ୟ ଦୁଇ ଜଣଙ୍କୁ ମନ୍ତ୍ରୀ କରିଥିଲେ। ଦାମବାବୁଙ୍କୁ ବାହାର କରିଛନ୍ତି। ଏ କଥା ବହୁତ ସେ ଲେଖିଛନ୍ତି ତାଙ୍କର ବିଭିନ୍ନ ବହିରେ ଇଏରେ। ଏକଛତ୍ରବାଦୀ ଥିଲେ। ଗୋଟେ ଜାଗାରେ ସେ ଲେଖିଛନ୍ତି, ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତା ତ୍ରିଲୋଚନ କାନୁନଗୋଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବାଇଲ ତିଆରି ହେଉଥିଲା, ଦଳର ନିୟମାବଳୀ ପ୍ରସ୍ତୁତ ହେଉଥିଲା, ନବୀନ ତାଙ୍କୁ ଆଜୀବନ ଦଳର ପ୍ରତିଷ୍ଠାତା ସଭାପତି କରାଯିବାକୁ ଜିଦ୍ଦି କରିଥିଲେ। ଏଥିଲାଗି ଦଳର ସମ୍ବିଧାନ ପ୍ରସ୍ତୁତି ସପ୍ତାହ ସପ୍ତାହ ଧରି ବାଧାପ୍ରାପ୍ତ ହୋଇଥିଲା। ଯେହେତୁ ଏ ପ୍ରସଙ୍ଗରେ ନାସ୍ତିବାଣୀ ଶୁଣିବାକୁ ରାଜି ନଥିଲେ ନବୀନ ପଟ୍ଟନାୟକ, ଶେଷରେ ଯେତେବେଳେ ତାଙ୍କୁ କୁହାଗଲା ଯେ ଏକ ଗଣତାନ୍ତ୍ରିକ ଦଳ ଲାଗି ଏଭଳି ବ୍ୟବସ୍ଥାକୁ ନିର୍ବାଚନ କମିଶନଙ୍କ ନିୟମ ଗ୍ରହଣ କରିବ ନାହିଁ, ସେତେବେଳେ ସେ ମାନିଥିଲେ, କିନ୍ତୁ ସର୍ତ୍ତ ରଖିଥିଲେ ଯେ ବିଜେଡ଼ିର ନୂଆ କରି ପ୍ରସ୍ତୁତ ହୋଇଥିବା ସମ୍ବିଧାନରେ ନିର୍ବାଚନ ଲାଗି ପ୍ରାର୍ଥୀ ଚୟନର ସମ୍ପୂର୍ଣ୍ଣ କ୍ଷମତା ଏହାର ରାଜନୈତିକ ବ୍ୟାପାର କମିଟିଠାରେ ନ୍ୟସ୍ତ କରାଯାଇଥିଲେ ମଧ୍ୟ ସର୍ବୋଚ୍ଚ କ୍ଷମତା ସଭାପତିଙ୍କ ନିକଟରେ ରଖିବାକୁ। କିନ୍ତୁ ନବୀନ କହିଲେ ଦଳର ସଭାପତି ହିସାବରେ ଶେଷ ନିଷ୍ପତ୍ତି ନେବାର କ୍ଷମତା ତାଙ୍କ ପାଖରେ ରହିବ ଏବଂ ରାଜନୈତିକ ବ୍ୟାପାର କମିଟି ଚୟନ କରିଥିବା ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ରଦ୍ଦ କରିବାର କ୍ଷମତା ବି ତାଙ୍କ ପାଖରେ ରହିବ। ତା ଅର୍ଥ ରାଜନୈତିକ ବ୍ୟାପାର କମିଟିକୁ ସମ୍ପୂର୍ଣ୍ଣ ଗୁରୁତ୍ୱହୀନ କରିଦେଇ ନିଜେ ହିଁ ସର୍ବେସର୍ବା ହେଇକି ରହିଲେ। ଏହାଟା ତାଙ୍କ ଏକଛତ୍ରବାଦୀ ଶାସନର ଅନ୍ୟ ଏକ ନମୁନା ବିଷୟରେ ସେ ଲେଖିଛନ୍ତି। ଠିକ୍ ସେହିପରି ଆପଣ ନବୀନ ପଟ୍ଟନାୟକର ସମୁଦାୟ ରାଜନୈତିକ ଜୀବନ ଭିତରେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ଉପରେ ସେ ବେଶୀ ନିର୍ଭର କରୁଥିଲେ ବୋଲି ଚର୍ଚ୍ଚା ହୁଏ। ଜଣେ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର ଏବଂ ଜଣେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ୟାରୀମୋହନ ମହାପାତ୍ର କେବେ ତାଙ୍କର ପରାମର୍ଶଦାତା, ମୁଖ୍ୟ ପରାମର୍ଶଦାତା, ଚାଣକ୍ୟ, ଗୁରୁ ନାମରେ ସବୁ ପରିଚିତ ଥିଲେ ବିଭିନ୍ନ ଭିନ୍ନ ଭିନ୍ନ ସମୟରେ। ସେ କେବେ ତାଙ୍କ ସହିତ ପରିଚିତ ହେଲେ ଏକଥା ସମୟ କଥା ଲେଖିନାହାନ୍ତି ରୁବେନ ବାନାର୍ଜୀ, କିନ୍ତୁ ଲେଖିଛନ୍ତି ତାଙ୍କ ମା ଜ୍ଞାନ ପଟ୍ଟନାୟକ ପ୍ୟାରୀ ମହାପାତ୍ରଙ୍କ ସହିତ ପରାମର୍ଶ କରିକି ଶାସନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ କାଳେ ଉପଦେଶ ଦେଇଥିଲେ। ସେ ଅନୁସାରେ 2012 ପର୍ଯ୍ୟନ୍ତ ସେ ପ୍ରାୟ ଥିଲେ, କିନ୍ତୁ 2010ରୁ ପ୍ୟାରୀ ମହାପାତ୍ରଙ୍କ କଥା ଆଉ ଶୁଣାଯାଉନଥିଲା। ପ୍ୟାରୀ ମହାପାତ୍ରଙ୍କୁ ସେ ଯାହା ଲେଖିଛନ୍ତି ସେ ବହିରେ ପ୍ରତ୍ୟେକ ବିଷୟରେ ପରାମର୍ଶ କରୁଥିଲେ। ଦୁଇଟି ଟେଲିଫୋନରେ ଶାସନ ଚାଲୁଥିଲା ବୋଧେ। ସେ ପ୍ୟାରୀ ମହାପାତ୍ର ତାଙ୍କର ପବ୍ଲିକରେ ଦେଖା ଚାହାଁ ବହୁତ କମ୍ ହେଉଥିଲା ପ୍ରଥମେ ପ୍ରଥମେ, କେବଳ ଟେଲିଫୋନରେ ସେ ଯାହା କଥାବାର୍ତ୍ତା ହେଉଥିଲେ ଏବଂ ସେ ଅନୁସାରେ ଶାସନ କରୁଥିଲେ। କିନ୍ତୁ 2010ରେ ହଠାତ୍ ଦିନେ ଗୀତା ମେହେଟା ଏକ ରାତ୍ରି ଭୋଜନରେ ନବୀନ ବାବୁଙ୍କୁ ପରାମର୍ଶ ଦେଲେ, ଯେଉଁଠି ପ୍ୟାରୀ ମହାପାତ୍ର ଉପସ୍ଥିତ ଥିଲେ। ନବୀନ ବାବୁଙ୍କୁ ପରାମର୍ଶ ଦେଲେ ଯେ ତୁମର ବୟସ ହେଇଯାଉଛି, ତୁମେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଲାଣି, ତୁମେ ବେଶୀ ବ୍ୟସ୍ତ ରହୁଛ, ସେଥିପାଇଁ ତୁମେ ଉପମୁଖ୍ୟମନ୍ତ୍ରୀ କରିଦିଅ ପ୍ୟାରୀମୋହନ ମହାପାତ୍ରଙ୍କୁ, ତୁମର ବୋଝ ଟିକେ ହାଲକା ହେବ। ସେଇଦିନଠାରୁ ପ୍ୟାରୀମୋହନ ମହାପାତ୍ରଙ୍କର ପତନ ଆରମ୍ଭ ହେଲା ବୋଲି ପ୍ୟାରୀମୋହନ ମହାପାତ୍ର ନିଜେ ସେ କଥା ସାମ୍ବାଦିକ ରୁବେନ ବାନାର୍ଜୀକୁ ପରବର୍ତ୍ତୀ ସମୟରେ କହିଛନ୍ତି। ଏ ସମ୍ପର୍କରେ ସେ ଲେଖିଛନ୍ତି, ଯେଉଁଦିନ ନବୀନ ମୋତେ ବିଦାୟ ଦେବାକୁ ଆସି ମୋ କାର୍ର ଦରଜା ଖୋଲିଦେଲେ, ମୁଁ ଜାଣିଥିଲି ମୋର ସମସ୍ୟା ଆରମ୍ଭ ହୋଇଗଲା। ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି, ରାତ୍ରି ଭୋଜନ ସରିଲା, ନବୀନ ପ୍ୟାରୀ ମହାପାତ୍ରଙ୍କୁ ବିଦାୟ ଦେବାକୁ ଆସି ତାଙ୍କ ଲାଗି କାର୍ର ଦରଜା ଖୋଲିଦେଲେ। ପ୍ୟାରୀ ମହାପାତ୍ର କହିଛନ୍ତି, ସେଦିନ ସେ କାର୍ର ଦରଜା ଖୋଲିଦେଲେ ଆଉ ମୋ ଲାଗି ଦଳର ଦରଜା ସବୁଦିନ ପାଇଁ ବନ୍ଦ କରିଦେଲେ। ଗୀତା ମେହେଟା ସେଠି ପରାମର୍ଶ ଦେଇଥିଲେ କିଛି ନ ବୁଝି ନ ବିଚାରି ବୋଧେ, ଏବଂ ସେ ପରାମର୍ଶଟି ପ୍ରସ୍ତାବଟି ନବୀନ ପଟ୍ଟନାୟକକୁ ଲାଗିଲା ଯେ ପ୍ୟାରୀମୋହନ ମହାପାତ୍ର ବୋଧହୁଏ ତାଙ୍କ ସ୍ଥାନ ନେବାକୁ ଚାହୁଁଛନ୍ତି। ଯଦି ତାଙ୍କ ଭଉଣୀ ଏକଥା କହିପାରୁଛନ୍ତି, ଦଳର ଅନ୍ୟମାନେ ମଧ୍ୟ ସେ ଚିନ୍ତା କରୁଥିବେ ପ୍ୟାରୀ ମହାପାତ୍ର ମୋ ଠାରୁ ଅଧିକ ଯୋଗ୍ୟ, ଅଧିକ ଦକ୍ଷ, ମୁଁ ସେ ସ୍ଥାନ ନେବା, ସେ ସ୍ଥାନ ନେଇଯାଇପାରନ୍ତି। ସେଇଥିପାଇଁ ତା ପରଠାରୁ ତାଙ୍କର ଅନ୍ୟ କାହାର ପରାମର୍ଶ ହୁଏତ ଲୋଡ଼ା ପଡ଼ିଲା, ଯେଉଁଥିପାଇଁ 2010 ମସିହାରେ ସେ ସମୟରେ ଯେ ମୁଖ୍ୟ ଶାସନ ସଚିବ ଥିଲେ, ସେ ତାଙ୍କ ପାଇଁ ତିନି ଜଣ ଅଫିସରଙ୍କୁ ବାଛିଥିଲେ ଯେ ସିଏମ୍ଓରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରିବ ବୋଲି। ସେ ତିନି ଜଣଙ୍କ ନାଁ ହେଲା ଅଶୋକ ଦଲବାଇ, ଜି ମାଥିଭାତନାନନ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଅଶୋକ ଦଲବାଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରିବା ପାଇଁ ରାଜି ହେଲେନି। ତେଣୁକରି ଦ୍ୱିତୀୟ ଭାବରେ ଆସିଲେ ଜି ମାଥିଭାତନନ। ଜି ମାଥିଭାତନନ କିନ୍ତୁ ନବୀନ ପଟ୍ଟନାୟକଙ୍କ ରୁଟିନ୍, ତାଙ୍କର କାର୍ଯ୍ୟବ୍ୟସ୍ତତା, ତାଙ୍କର ଏସବୁ ଭିତରେ ଚଳିପାରିଲେନି, ସେ ଅଳ୍ପ ଦିନରେ ବିଦା ହେଲେ। ତେଣୁକରି ତୃତୀୟ ବିକଳ୍ପ ଯିଏ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ 2011 ମସିହାରେ ନବୀନ ପଟ୍ଟନାୟକଙ୍କର ସଚିବ ଭାବରେ ଜଏନ୍ କଲେ ଏବଂ ତା ପରଠାରୁ କଥାର ଇତିହାସର ମୋଡ଼ ବଦଳିଗଲା। ପ୍ୟାରୀ ମହାପାତ୍ର ଯେଉଁଥିପାଇଁ 2012ରେ ତଥାକଥିତ ବିଦ୍ରୋହ କରିବାକୁ ବାଧ୍ୟ ହେଲେ ଏବଂ ବାଧ୍ୟ ଦଳରୁ ତଡ଼ା ଖାଇଗଲେ, ଇତିହାସ ହେଇଗଲେ, ସେ ବି ଇତିହାସର ବିସ୍ମୃତି ଗର୍ଭକୁ ପଳାଇଲେ। ପରବର୍ତ୍ତୀ ସମୟରେ ପାଣ୍ଡିଆନ ହେଲେ ନବୀନ ପଟ୍ଟନାୟକ ସବୁକିଛି। ଆଜି ଆମେ ଦେଖୁଛନ୍ତି ପାଣ୍ଡିଆନ ଦମ୍ପତି ବୋଧହୁଏ ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ଏବଂ ତାଙ୍କ ପରାମର୍ଶ କ୍ରମେ ନବୀନ ପଟ୍ଟନାୟକ ଯେତିକି ଲୋକଙ୍କୁ ଭେଟୁଥିଲେ ସେ ଭେଟାଭେଟି ବନ୍ଦ ହେଇଗଲା। ତାଙ୍କ ପରାମର୍ଶ କ୍ରମେ ହେଉ, ତାଙ୍କ ଉଦ୍ୟମରେ ହେଉ ବା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉ, ପାଣ୍ଡିଆନ ଏମିତି ଏକ ପରିବେଶ ସୃଷ୍ଟି କଲେ ଯେ ନବୀନ ପଟ୍ଟନାୟକଙ୍କୁ ନିୟମିତ ଭେଟୁଥିବା ଲୋକମାନେ ବି ତାଙ୍କୁ ଆଉ ଭେଟି ପାରିଲେ ନାହିଁ ଏବଂ ତାଙ୍କ ସହିତ ଆଉ ପରାମର୍ଶ କରିପାରିଲେ ନାହିଁ। ଯାହା ପାଣ୍ଡିଆନ କହିଲେ ସେ କଥା କଲେ ଏବଂ ଏବେ ଯାହା ପରିଣତ ହୋଇଛି ଲୋକମାନେ ବୁଝୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ପ୍ରଥମେ ରାଜନୀତିକୁ ଆସିଲେ, ସେ ସମ୍ପର୍କରେ ସେ ତ ଏକରେ ଓଡ଼ିଶା ଭାଷା ଜାଣିନାହାନ୍ତି, 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା କ'ଣ ଜାଣିନଥିଲେ, ଓଡ଼ିଆ ଲୋକଙ୍କର ସ୍ୱଭାବ, ସଂସ୍କୃତି, ଭାଷା ଏ ବିଷୟରେ ଜାଣିନଥିଲେ। ପହଞ୍ଚିଲା ପରେ ଓଡ଼ିଶା ସହିତ ଖାପ ଖାଇବା ପାଇଁ ସେ ବିଭିନ୍ନ କୌଶଳ ଅବଲମ୍ବନ କରିଛନ୍ତି। ସବୁଆଡ଼େ ଯାଇ କହୁଥିଲେ ମୋତେ ଆଉ ଟିକେ ସମୟ ଦରକାର ଓଡ଼ିଆ ଭାଷା ଶିଖିବା ପାଇଁ। ଏକଥା ରୁବେନ ବାନାର୍ଜୀ ଲେଖିଛନ୍ତି। ରୁବେନ ବାନାର୍ଜୀ ଲେଖିଛନ୍ତି ସେ ଓଡ଼ିଆ ଶିଖିବା ପାଇଁ ଜଣେ ଶିକ୍ଷକଙ୍କୁ ବି ତାଙ୍କୁ ବାଛିକି ଦିଆହେଇଥିଲା, ରାଜକିଶୋର ମିଶ୍ର, ଯିଏ ତାଙ୍କ ଘରକୁ ଯାଉଥିଲେ, ସବୁଦିନ ଯାଉଥିଲେ ତାଙ୍କୁ ଓଡ଼ିଆ ଶିଖିବା ପାଇଁ, କିନ୍ତୁ ଇଏ ଶିଖୁନଥିଲେ, ଇଏ ତାଙ୍କ କାମରେ ବ୍ୟସ୍ତ ରହିଥିଲେ, ଶିକ୍ଷକ ତାଙ୍କର ବସି ବସି ଘରୁ ଫେରି ଆସୁଥିଲେ। ତେବେ ସେ ଯେଉଁଠିକି ଯାଉଥିଲେ ଭାଷଣ ଦେବା ପାଇଁ ସବୁଠି ଗୋଟେ କଥା କହୁଥିଲେ। ରୁବେନ ବାନାର୍ଜୀ ଲେଖିଛନ୍ତି ତାଙ୍କ ବହିରେ ଗୋଟେ ଜାଗାରେ ଯେ ପିତାଜୀ କୋ ପ୍ୟାରା ଥା ବୋଲି ସବୁବେଳେ ସେ କହୁଥିଲେ। ଯେ ଠାକୁରମୁଣ୍ଡା ଯାଇଥିଲେ ଥରେ। ଠାକୁରମୁଣ୍ଡା ହେଉଛି ଗ୍ରାମ ଷ୍ଟେନ୍ସ ପୋଡ଼ି ଘଟଣା ପାଇଁ ଅତି ବିଖ୍ୟାତ ହେଇଥିଲା, ସେ ସମୟରେ କୁଖ୍ୟାତ ହେଇଥିଲା ସେ ଅଞ୍ଚଳ, ଯେଉଁଠି ପୋଡ଼ି ଦିଆ ହେଇଥିଲା ଗ୍ରାମ ଷ୍ଟେନ୍ ଏବଂ ତାଙ୍କ ଦୁଇଟି ଛୁଆଙ୍କୁ ଇଏ ଭିତରେ। ସେଠିକି ଗଲାବେଳେ ସେ କହୁଥିଲେ ଠାକୁରମୁଣ୍ଡା ପିତାଜୀ କୋ ବହୁତ ପ୍ୟାରା ଥା। ପିତାଜୀ ମାନେ ବିଜୁ ପଟ୍ଟନାୟକ। ପିତାଜୀ ने बोला था कि तुम जरूर ଠାକୁରମୁଣ୍ଡା जाना। ତାମାନେ ବିଜୁବାବୁଙ୍କର କାଳେ ଅତି ପ୍ରିୟ ଥିଲା ଠାକୁରମୁଣ୍ଡା ଏବଂ ତୁ ଠାକୁରମୁଣ୍ଡାକୁ ଯିବୁ ବୋଲି ବିଜୁବାବୁ ତାଙ୍କୁ କହିଥିଲେ। ଏ କଥା ଶୁଣି ଠାକୁରମୁଣ୍ଡାର ଲୋକମାନେ ଅତି ଖୁସି ହେଇଗଲେ। ବିଜୁ ପଟ୍ଟନାୟକ ଠାକୁରମୁଣ୍ଡା ନାଁ ମନେ ରଖିଛନ୍ତି, ସ୍ୱାଭାବିକ କଥା, ଗୋଟେ ଇମୋସନାଲ୍ ବଣ୍ଡେଜ୍ ତାଙ୍କ ଭିତରେ ଆସିଗଲା। ଠିକ୍ ସେମିତି ସେ ତାପରେ ଗଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବି ସେମିତି ଗୋଟେ କାଗଜ କାଳେ ପକେଟରୁ ବାହାର କରି ଦେଖିଲେ ଏଇଟା କେନ୍ଦ୍ରାପଡ଼ା। ସେ ପଚାରିଲେ ପିତାଜୀ को କେନ୍ଦ୍ରାପଡ଼ା ବହୁତ ପ୍ୟାରା ଥା, ମୁଝେ बताया था कि तुम କେନ୍ଦ୍ରାପଡ଼ା ଜରୁର जाना। ତା ପରବର୍ତ୍ତୀ ସଭା ଥିଲା ସତ୍ୟବାଦୀ। ସେଠି ବି ସେ କାଗଜ କାଢ଼ିକି ଦେଖିଲେ ଜାଗା ନାଁ ହେଉଛି ସତ୍ୟବାଦୀ। ତାଙ୍କୁ ଯାହା କୁହାଯାଇଥିଲା ସେ କଥା କହିଲେ ଯେ ପିତାଜୀ को ସତ୍ୟବାଦୀ ବହୁତ ପ୍ୟାରା ଥା, ପିତାଜୀ ने मुझे बताया था कि ସତ୍ୟବାଦୀ ତୁମ ଜରୁର जाना। ଏମିତି ସେ ସବୁବେଳେ ସବୁ କଥା ପ୍ରାୟ ସମାନ ଭାବରେ କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ ସେତେବେଳେ ଆଉ ଗୋଟେ କଥା ଯୋଡ଼ିଥିଲେ ସେତେବେଳେ ଯେ ଏ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋ ପାଖରେ ଲାଗିଲା। ଏସବୁ ତାଙ୍କ ନିର୍ବାଚନ କୌଶଳ ଥିଲା ଏବଂ ସେ ଲୋକମାନଙ୍କୁ ନିଜର କରି ରଖିବା ପାଇଁ ସେ କୌଶଳ ଥିଲା ବୋଲି ଲେଖିଛନ୍ତି ଯାହା ରୁବେନ ବାନାର୍ଜୀ। ଆଉ ଗୋଟିଏ କଥା ଅତି ଚମତ୍କାର ଘଟଣା ରୁବେନ ବାନାର୍ଜୀ ବହିରେ ଲେଖିଛନ୍ତି, ନବୀନ ପଟ୍ଟନାୟକ ଆସିବା ପୂର୍ବରୁ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହାର ମହାବାତ୍ୟା, ସେ ମହାବାତ୍ୟା ହେଇନଥିଲେ ବୋଧେ ନବୀନ ପଟ୍ଟନାୟକ ଆସିନଥାନ୍ତେ କ'ଣ। ଯାହା ହଉ 1999 ଅକ୍ଟୋବର 29 ତାରିଖରେ ସେ ମହାବାତ୍ୟା ସମ୍ପର୍କରେ ଲେଖା ହେଇଛି। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ଗିରିଧରୀ ଗମାଙ୍ଗ। ଗିରିଧରୀ ଗମାଙ୍ଗଙ୍କର ଟିକେ ଈଶ୍ୱର ବିଶ୍ୱାସ ଥିଲା। ସେତେବେଳେ ସେ ତିନି ଜଣ ତାନ୍ତ୍ରିକ, ପୁରୀର ତିନି ଜଣ ତାନ୍ତ୍ରିକଙ୍କୁ ନେଇ ଘରେ ବସିଥିଲେ। ସେମାନେ ଆକଳନ କରି କହୁଥିଲେ ଯେ ବାତ୍ୟା ହେବ କି ନାହିଁ। ରୁବେନ ବାନାର୍ଜୀ ଲେଖିଛନ୍ତି, ସେଠାରେ ଉପସ୍ଥିତ କର୍ମଚାରୀମାନେ କୁହନ୍ତି ସେହି ତାନ୍ତ୍ରିକମାନେ ନିଜକୁ ଭବିଷ୍ୟତ ବକ୍ତା କହୁଥିଲେ ଏବଂ ଅତି ବେଶୀ ତୋଷାମଦ କରୁଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ପରସ୍ପର ଭିତରେ ପ୍ରତିଯୋଗିତା କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜାତକ ଦେଖି ଜଣେ ତାନ୍ତ୍ରିକ କହିଲା ଯେ ଗିରିଧର ଗମାଙ୍ଗଙ୍କର ରାଶି ନକ୍ଷତ୍ର ଏପରି ଅଛି ଯେ ତାରି ଯୋଗୁଁ ବାତ୍ୟାଟା ରାଜ୍ୟ ଉପରେ ଉପରେ ଚାଲିଯିବ, ଓଡ଼ିଶା ରକ୍ଷା ପାଇଯିବ। ଆଉ ଜଣେ କହିଲା ବାତ୍ୟାଟି ଦୁଇ ଭାଗ ହୋଇଯିବ, ଗୋଟିଏ ଭାଗ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଏବଂ ଅନ୍ୟ ଭାଗଟି ପଶ୍ଚିମବଙ୍ଗକୁ ଯିବ, ଓଡ଼ିଶାର କୌଣସି କ୍ଷୟକ୍ଷତି ହେବ ନାହିଁ। ସେଦିନ ରାତିରେ ଯଦି କୌଣସି ପଦକର ବ୍ୟବସ୍ଥା ଥାନ୍ତା ତାହେଲେ ତୃତୀୟ ତାନ୍ତ୍ରିକ ଜଣକ ସ୍ୱର୍ଣ୍ଣ ପଦକ ପାଇଥାନ୍ତା। ସେ ଜୋର ଦେଇ କହିଲା ଯେ ବାତ୍ୟାଟି ବଙ୍ଗର ମୁଖ୍ୟମନ୍ତ୍ରୀଙ୍କ, ବାଙ୍ଗରା ମୁଖ୍ୟମନ୍ତ୍ରୀଙ୍କ ଛାତିରେ ବାଜି କୌଣସି କ୍ଷତି ନ କରି ପୁଣି ସମୁଦ୍ରକୁ ଲେଉଟିଯିବ।
ମୁଖ୍ୟମନ୍ତ୍ରୀ ସେଦିନ ଶାନ୍ତିରେ ଏବଂ ନିର୍ଭୟରେ ଶୋଇଥିଲେ, କିନ୍ତୁ ସକାଳୁ ତାଙ୍କ ଟେଲିଫୋନ୍ ଲାଇନ୍ ବି କଟିଯାଇଥିଲା ଏବଂ ଘର ବନ୍ଦୀ, ଗୃହବନ୍ଦୀ ସେ ହେଇଥିଲେ, ତାଙ୍କ ଗେଟ୍ ବି ବନ୍ଦ ହେଇଯାଇଥିଲା ଗଛ ପଡ଼ିକରି। ସେ ଯାହା ହଉ, ଏଇସବୁ କଥା ଅତି ଚମତ୍କାର ଢଙ୍ଗରେ ରୁବେନ ବାନାର୍ଜୀ କିଛି କିଛି କଥା ଲେଖିଛନ୍ତି ନବୀନ ପଟ୍ଟନାୟକ ସମ୍ପର୍କରେ, ଯିଏ ଆଜି ବି ଏକ ରହସ୍ୟମୟ ବ୍ୟକ୍ତିତ୍ୱ। 27 ବର୍ଷର ରାଜନୈତିକ କ୍ଷମତା ଭୋଗ କଲା ପରେ ଆଜି ବି ତାଙ୍କୁ ଅନେକ ଲୋକ ହୁଏତ ଜାଣିନାହାନ୍ତି, ଜାଣିବାର ପ୍ରୟାସ କରୁଛନ୍ତି କି ନାହିଁ ତା ଭିନ୍ନ କଥା।